ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମରୁ ନିଷ୍କାସିତ ହେଲା ପ୍ରଥମ ବର୍ଷା ଜଳ। 23 ବର୍ଷ ପରେ ଡ୍ୟାମରୁ ବର୍ଷା ଜଳ ନିଷ୍କାସନ କରାଯାଇଛି। ଡ୍ୟାମଟି ସମ୍ପୂର୍ଣ୍ଣ ରୂପ ନେଇନଥିଲେ ବି ପାଣି ରହିବା ସହିତ ସ୍ପିଲୱେ ଗେଟ୍ ଦ୍ୱାରା ପାଣି ଛଡ଼ାଯାଇଛି। ଡ୍ୟାମ୍ ନିକଟରେ ଥିବା ପରଧିଆପାଲି, କଏଣ୍ଡାପାଲି, ବିଜାପାଟି ଗାଁ ସମ୍ପୂର୍ଣ୍ଣ ଖାଲି କରାଯାଇଥିବା ବେଳେ ଖୁଣ୍ଟପାଲି ଗାଁର ଆଉ କିଛି ଘର ବାକି ରହିଛି। 29ଟି ଗାଁ ଏହି ପ୍ରକଳ୍ପ ପାଇଁ ଉଚ୍ଛେଦ କରାଯିବ। ଏଥିପାଇଁ ବିସ୍ଥାପିତଙ୍କୁ ଜାଗା ବଦଳରେ ଜାଗା, ଲୋକଙ୍କ ମୁଣ୍ଡ ପିଛା ଟଙ୍କା, ଗଛ, ଚାଷ ଜମିକୁ ନେଇ କ୍ଷତିପୂରଣ ଦିଆଯିବ। ତେବେ ବର୍ତ୍ତମାନ ସ୍ପିଲୱେ କାମ 90% ସରିଥିବା ବେଳେ ମାଟି ଆଡ଼ିବନ୍ଧ କାମ ମଧ୍ୟ 85% ସରିଛି। ଆସନ୍ତା ଡିସେମ୍ବର ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ଆଶା ରଖିଛି ପ୍ରଶାସନ।
ବିଗେଷ୍ଟ ତାର ମାନେ ପ୍ରୋଜେକ୍ଟ ଅଫ୍ ବଲାଙ୍ଗୀର ଏବେକା ଆମର ଇନେ ଷ୍ଟାର୍ଟ ହେବାର ଲାଗି ଯାଉଛେ। ବହୁତ ଖୁସି ଆମେ ସ୍ଥାନୀୟ ବାସିନ୍ଦା ହିସାବରେ, ବଲାଙ୍ଗୀରର ଗୋଟେ ସିଟିଜନ୍ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ହଁ, ଟିକେ ଲେଟ୍ ହେଲା, କିନ୍ତୁ ଆମେ ଯେନ୍ଟା ବି ପାଇଛୁ ମୋର ହିସାବରେ ବହୁତ ଖୁସି ହେ। ଆର୍ ଏବେକା ଯେତେବେଳେ ବି ଆମେ ଡେଭଲପମେଣ୍ଟ ଇକୋନୋମି ମ୍ୟାଟରରେ ଆମେ ଦେଖବାକେ ଯାଉଛୁ, ସେଥିର୍ଲାଗି ଆମେ ବହୁତ ଖୁସି ହେ।
ଏବଂ ଡ୍ୟାମ୍ ସେଫ୍ଟି ଚେକ୍ ଯେହେତୁ ଚାଲିଛି, ସେଥିପାଇଁ ଯେଉଁ ବନ୍ୟା ଜଳଟା ପ୍ରଥମେ ଆସିଛି ତାକୁ ଛଡ଼ା ବି ଯାଉଛି, ସୋ that dam safety regulations ହିସାବରେ ତାକୁ ଟେଷ୍ଟିଂ କରାଯାଇଛି। ଆଉ ଆମେ ଆଶା କରୁଛୁ ଯେ ସବୁ ଲୋକମାନେ ଯେନ୍ ପ୍ରକାର ବାଗିର ସେମାନେ ସହଯୋଗ କରି ଆସୁଛନ୍, ସେ ପ୍ରକାର ସହଯୋଗ ରହିଲେ ବହୁତ ଶୀଘ୍ର ସେ ଡ୍ୟାମ୍ କାମ ବି ଆଉ ସ୍ପିଲୱେ କାମ ସମ୍ପୂର୍ଣ୍ଣ ହେବ।
ଏ ଚିନ୍ତାର ବିଷୟ। ପାଣି ଆସିଲା, ପାଣି ରଖିଲେ, ପାଣି ଛାଡ଼ିଲେ, ଠିକ୍ କଲେ। ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ସୁକତେଲ ନଦୀ କେମିତି ଜଲ୍ଦି ହେବ, ଏଇଟା ମୁଁ 19 ମସିହାରେ ପ୍ରତିଜ୍ଞା କରିଥିଲି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି। ସରକାର ମଧ୍ୟ ପୁରା ଦମରେ କରୁଛନ୍ତି, କିନ୍ତୁ ଉଚ୍ଛେଦ କଲାବେଳକୁ ଲୋକେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କର ଯେଉଁ ମାନସିକତା ଅବସ୍ଥା ଯାହା ଥାଏ, ତା ସାଙ୍ଗରେ ତାଳ ଦେଇକରି ଜିଲ୍ଲା ପ୍ରଶାସନ ମଧ୍ୟ ଚାଲିବା ଉଚିତ।